ରାଜଧାନୀରୁ ଗିରଫ ହେଲା ନକଲି ପୋଲିସ। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ପୋଲିସ କହି ଲୋକଙ୍କୁ ଦେଖାଉଥିଲା ନାଲି ଆଖି ଓ ଲଗାଉଥିଲା ଚୂନ। ଫେକ୍ I card ବନାଇ ଲୋକଙ୍କୁ ବନାଉଥିଲା ବୋକା। ଗାଡ଼ିରେ ପୋଲିସ ଲୋଗୋ ଲଗାଇ ବୁଲୁଥିଲା ସହରରୁ ସହର। ପୋଲିସର ପରିଚୟ ଦେଇ ଟୋଲଗେଟ୍ରେ ହେଉଥିଲା ପାରି। ଓଡ଼ିଶା ଫାୟାର ସର୍ଭିସ I କାର୍ଡରେ ନିଜ ଫଟୋ ଲଗାଇ ନିଜକୁ କହୁଥିଲା ପୋଲିସ ଅଧିକାରୀ। ନାଇଟ୍ ବ୍ଲକିଂ ଓ ଚେକିଂ ବେଳେ ଧରାପଡ଼ିଲା। ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ପଟିଆ କାନନବିହାର ଅଞ୍ଚଳର ଆଦିତ୍ୟ ସେଠୀ। ଅଭିଯୁକ୍ତଠାରୁ ଗୋଟିଏ fake I card, police logo ଲାଗିଥିବା ହ୍ୟୁଣ୍ଡେଇ ଅରା କାର୍ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।